ରାତି 12 ବାଜି ସାରିଛି, ନୂଆ ବର୍ଷ ଆରମ୍ଭ ହୋଇସାରିଛି ଆଉ ପୋଲିସଙ୍କର ମଧ୍ୟ ଚେକିଂ ବି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଆଉ ଏଠି ବ୍ୟାରିକେଡ୍ ଲାଗିସାରିଛି। ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ କିଭଳି ଭାବରେ ବ୍ରେକ୍ ଲଗାଯିବ, ଯେଉଁଭଳି ଭାବରେ କମିଶନର ସାର୍ କହିଥିଲେ, ଟୋଟାଲ ସମସ୍ତେ ନୂଆ ବର୍ଷ ସେଲିବ୍ରେଟ୍ କରନ୍ତୁ, କିନ୍ତୁ 12:30 ସୁଦ୍ଧା ମଧ୍ୟ ସେଲିବ୍ରେସନ୍ କରିକି ଘରକୁ ଚାଲିଯାଆନ୍ତୁ। ତେଣୁ କରିକି ଆଉ ଯେଉଁମାନେ ମଦ୍ୟପ ଥିବେ ସେମାନଙ୍କୁ ଯଦି ଧରା ପଡ଼ିବେ ତାହେଲେ ତାଙ୍କ ଉପରେ ନିହାତି ଭାବରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁକରି ବର୍ତ୍ତମାନ ଭୁବନେଶ୍ୱର ଆଉ କଟକରେ ପୁରା ଟ୍ୱିନ୍ ସିଟି କଥା ଯଦି କହିବା, ଟୋଟାଲ ସବୁଠି ଏବେ ବ୍ୟାରିକେଡ୍ ଲାଗିକି ଚେକିଂ, କଡ଼ାକଡ଼ି ଚେକିଂ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରର ଦୃଶ୍ୟ। ଆଉ ଯେଉଁଟା କି ସବୁ ବର୍ତ୍ତମାନ ସମସ୍ତ ପୋଲିସ ଅଫିସର ମାନେ ଏକାଠି ଠିଆ ହେଇଛନ୍ତି। ଯେଉଁ ଲୋକମାନେ ଯାଉଛନ୍ତି, ଖାସ କରିକି ବାଇକ୍ ହଉ କି କାର୍ ହଉ, ତା ଭିତରକୁ ସେମାନଙ୍କର ନିହାତି ଭାବରେ ଗୋଟେ ପ୍ରକାର ସେମାନେ ଯଦି କେଉଁଠି ସନ୍ଦେହ ହେଉଛି ତାହେଲେ ସେମାନଙ୍କୁ ଅଟକା ଯାଉଛି ଆଉ ଅଟକେଇକି ସେମାନଙ୍କର ପାଖରୁ ସେମାନେ ଡ୍ରିଙ୍କ କରୁଛନ୍ତି ନା ନ କରୁଛନ୍ତି ସେଥିପାଇଁ ମଧ୍ୟ ସେମାନଙ୍କୁ ଟେଷ୍ଟ କରାଯାଉଛି। ଟିକେ ଏ ବିଷୟରେ ପଚାରିବା। ସାର୍, ମାନସ ସାର୍ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ଏଇ ଯେଉଁ ଚେକିଂ ଆରମ୍ଭ ହେଲା, ଏଇଟା କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି, ନବବର୍ଷର ଶୁଭେଚ୍ଛା। 2024 ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚେକିଂ ଆମର କଣ୍ଟିନ୍ୟୁଅସ୍ ଚାଲିଛି, ଇଭିନିଂରୁ 8ଟାରୁ ଚାଲିଛି ଏବଂ ଚାଲିବ, କାରଣ ବର୍ତ୍ତମାନ new year celebration, zero night celebration ସାରିକି ସମସ୍ତେ ଫେରିବେ। ତେଣୁ ଆମେ ଲୋକ ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ଆମେ ସାରିବୁ କରିବୁ।
ତଥାପି ସାର୍, ଗୋଟେ ପ୍ରକାର କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ହିଁ ବେଶୀ ମେନଲି ପ୍ରାୟୋରିଟି ରଖାହେଉଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ନିଜେ କମିଶନର ସାର୍ ମଧ୍ୟ ଏଠି ଆସିକି, ଡିସିପି ମଧ୍ୟ ଆସିକି ଏଠି ପହଞ୍ଚି ସାରିଛନ୍ତି, ଡିସିପି ତ ପ୍ରତୀକ ସିଂ ସାର୍। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ ସମସ୍ତ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହ ଏଇ ଯେଉଁ କିଭଳି ଭାବରେ ପୁରା ଭୁବନେଶ୍ୱରରେ ଚେକିଂ ଚାଲିଛି, ତେଣୁ ତାକୁ ମଧ୍ୟ ଗୋଟେ ପ୍ରକାର ସିଏ ତଦାରଖ କରୁଛନ୍ତି। ତେଣୁ କରିକି ସେ ବିଷୟରେ ଟିକେ ପଚାରିବା ସାର୍ଙ୍କ ପାଖରୁ। Sir, happy new year.
ବୁମ ତଳକୁ ତଳକୁ, ଏଇଠୁ ତଳକୁ, ଉପରକୁ ଧରିବନି, ତଳକୁ ଧର।
ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା।
ସାର୍, କ'ଣ କହିବେ ନୂତନ ବର୍ଷର ଗୋଟେ ଅଭିନନ୍ଦନ, ଗୋଟେ ଶୁଭେଚ୍ଛା ଏବଂ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ, ଗୋଟେ ନୂଆ ବର୍ଷରେ ଜିରୋ ନାଇଟ୍ ପାଳନ କରୁଥିବା ପରେ?
ପ୍ରଥମେ ନୂଆ ବର୍ଷର ସମସ୍ତ ଭୁବନେଶ୍ୱରବାସୀଙ୍କୁ ଓ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ରହୁ। ସମସ୍ତଙ୍କର ଯାହା ମନୋକାମନା ଅଛି ସେଇଟା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା ଅଛି ପ୍ରଭୁଙ୍କୁ। ଆଉ ଭଲରେ ସୁରକ୍ଷିତରେ ରୁହନ୍ତୁ, ଶାନ୍ତି ସେ ସମସ୍ତଙ୍କର ଜୀବନ ଚାଲୁ। ଭୁବନେଶ୍ୱର ପୋଲିସ ସଦା ସର୍ବଦା ଲୋକଙ୍କର ସେବାରେ ଅଛି। ପୋଲିସ ଯେତିକି ସିଟିଜେନ୍ ପୋଲିସକୁ କୋଅପରେଟ୍ କରିବେ, ସେତିକି ଆମେ ଆଗକୁ ଯାଇପାରିବୁ। ତ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଧନ୍ୟବାଦ।
ସାର୍, ଓଭରନାଇଟ୍ ଓଭର ଡ୍ୟୁଟି ସେଟା ସୁରକ୍ଷା ପାଇଁ ନା ଆଉ କିଛି?
ଦେଖନ୍ତୁ, ଏଇଟା ଡ୍ୟୁଟି ଆଉ ସେଲିବ୍ରେସନ୍ ଦୁଇଟା ଯାକ ମିଶିକି ଅଛି। ଆଉ ଏମିତି ଡ୍ୟୁଟି କରିବାକୁ ଆମକୁ ବି ଭଲ ଲାଗେ। ସମସ୍ତେ ରାସ୍ତାକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ବହୁତ ଜାଗାରେ ପବ୍ଲିକ ବି, ଯେହେତୁ ପୁରା ସିଟି ଲାଇଟ୍ ହେଇଛି, ତ ସମସ୍ତେ ବାହାରକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି। ଆଉ ଏହି ସମୟରେ ବହୁତ ଲୋକ ବି ନ୍ୟୁ ଇୟର୍ ସେଲିବ୍ରେଟ୍ କରିକି ଫେରୁଛନ୍ତି। ତ ସେମାନଙ୍କୁ କେମିତି ସୁରକ୍ଷିତ ତାଙ୍କ ଘରକୁ ପହଞ୍ଚାଇବାର ଅଛି, ଏହି ଆମର ଚେଷ୍ଟା ରହୁଛି। ଜିରୋ ନାଇଟ୍ ଦିନ ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି। ଆମର ଯେତେ ବି ନ୍ୟୁ ରିକ୍ରୁଟ୍ କନଷ୍ଟେବଲ୍ସ ଆସିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ ଓକେସନ୍ ଅଛି। ଫର୍ଷ୍ଟ ଟାଇମ୍ ସେମାନେ ଏ ପ୍ରକାର ଡ୍ୟୁଟି କରୁଛନ୍ତି। ତ ସମସ୍ତେ ଆମେ ମିଶିକି, ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ଏଠି ରାସ୍ତା ଉପରେ ଅଛୁ। ଆଉ କେବଳ ଗୋଟେ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ରେସ୍ପନ୍ସିବଲି କାମ କରନ୍ତୁ ଆଉ ଅନ୍ୟମାନଙ୍କର ସୁରକ୍ଷା ଉପରେ ବି ଧ୍ୟାନ ଦିଅନ୍ତୁ। ସମସ୍ତେ ସୁରକ୍ଷିତ ରହିବେ। Thank you.
ଯେଉଁ ମଦୁଆମାନେ ମିଳିବେ ସେମାନଙ୍କୁ?
ଆଉ ଦେଖନ୍ତୁ, ଆମର ଫୋକସ୍ ଅଛି ପବ୍ଲିକ ଉପରେ, ସିଟିଜେନ୍ସ ଉପରେ। ଆଉ ସବୁ ପ୍ରକାର ଲୋକ ରହୁଛନ୍ତି। ଯେଉଁମାନେ କି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ପାଇଁ ବି ଆମର ଯାହା ବି ଆମକୁ ସେମାନଙ୍କୁ ମିନିମମ୍ କେମିତି କଣ୍ଟ୍ରୋଲ କରିକି ସୋ that ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବୁ, ସେଇ ଅନୁସାରେ ଆମର ପ୍ଲାନିଂ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆଉ ଆପଣଙ୍କୁ ମଧ୍ୟ ଅନେକ ଅନେକ ନୂଆ ବର୍ଷର ଶୁଭେଚ୍ଛା। ଆଉ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ଯେଉଁଭଳି ଭାବରେ କି ଯେଉଁ ଲୋକମାନେ ସମସ୍ତେ ନୂଆ ବର୍ଷ ସେଲିବ୍ରେଟ୍ କରୁଛନ୍ତି, ସମସ୍ତଙ୍କ ପ୍ରତି ଗୋଟେ ପ୍ରକାର ଆହ୍ୱାନ ମଧ୍ୟ କହିପାରିବା। ତାହେଲେ ସେମାନେ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ରାସ୍ତାଘାଟକୁ ବି ଆସିକି ସେଲିବ୍ରେସନ୍ କରୁଛନ୍ତି, ଆଉ ସେମାନଙ୍କୁ କିଭଳି ଭାବରେ ସୁରକ୍ଷାରେ ସହିତ ଘରେ ପହଞ୍ଚା ଯିବ ତା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଚେଷ୍ଟା ମଧ୍ୟ ରଖାଯାଇଛି। ଆଉ ନୂଆ ବର୍ଷ ଆସିଛି, ସମସ୍ତେ ଖୁସିର ସହିତ ପାଳନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଟିକେ ଇଗ୍ନୋର କରନ୍ତୁ, ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ନିଶା ଇଏ ହେଇକି ରାସ୍ତାଘାଟରେ ବୁଲିବା ଟିକେ ବନ୍ଦ କରନ୍ତୁ, ଆଉ ନୂଆ ବର୍ଷକୁ ଖୁସିର ସହିତ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।